ଗୋଟା ମୁଗରେ ଅଛି ପ୍ରଚୁର ମାତ୍ରାରେ ପ୍ରୋଟିନ୍, ତା ସହିତ ହାଇ ପ୍ରୋଟିନ୍ ପନିରରେ ଷ୍ଟଫିଂ। ବିନା ଫର୍ମେଣ୍ଟରେ ଆଉ ବିନା ତେଲରେ ହେଲ୍ଦି, ଟେଷ୍ଟି, କ୍ରିସ୍ପି ଗୋଟା ମୁଗ ଦୋସା ବନେଇବା ମା ଗେଲୁ ପାକଶାଳାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରାପୁରି କୁରକୁରିଆ, ମୁସମୁସିଆ, ପୁରା ମାର୍କେଟ ଷ୍ଟାଇଲ୍ କ୍ରିସ୍ପି ଗୋଟା ମୁଗ ଦୋସା ଆଉ ତା ସହିତ ପୁଦିନା ଆଉ ଟମାଟର ଗୋଟେ ଚଟପଟା ସାଉଥ୍ ଷ୍ଟାଇଲ୍ର ଚଟଣି। ବହୁତ ସ୍ୱାଦିଷ୍ଟ ଲାଗିବ ଏଇ ଗୋଟା ମୁଗ ଦୋସା ସହିତ ଏଇ ଚଟଣି। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଗୋଟା ମୁଗରେ କେତେ ପ୍ରୋଟିନ୍ ଥାଏ। ଏବେ ଆମେ ମୁଗ ଦୋସା ପାଇଁ ଗୋଟା ମୁଗ ଆମେ ନେଇଛୁ ଗୋଟେ ଗ୍ଲାସ୍, ଯେକୌଣସି ଗ୍ଲାସ୍ ହେଉ କିମ୍ବା ଗିନାରେ ମାପିକି ନେବେ। ଗୋଟେ ଗ୍ଲାସ୍ ମୁଗ ପାଇଁ ଆମେ ଏଠି ନେଇଛୁ 1/4 ଗ୍ଲାସ୍ ଚାଉଳ, ମାନେ ଯେତିକି ମୁଗ ନେବେ ତା ଅଧାର ଅଧା ନେବେ ଚାଉଳ, ଯାହାକି ଆମର ଦୋସାକୁ ପୁରାପୁରି କ୍ରିସ୍ପି କରିବ। ତା ସହିତ ଆମେ ଏଠି ନେଇଛୁ ଗୋଟେ ଛୋଟ ଚାମଚ ମେଥି। ଏବେ ମୁଗ ଆଉ ଚାଉଳ, ମେଥି ଏସବୁକୁ ଭଲ ଭାବରେ 2-3 ଥର ମକଚିକି ଟିକେ ଧୋଇଦେବା। ଏବେ ଆମେ ଏଥିରେ ପାଣି ଦେଇକି ତାକୁ ରାତି ସାରା ବତୁରିବା ପାଇଁ ଛାଡ଼ିଦେବା। ଚାଉଳକୁ ବତୁରିବା ପାଇଁ ବେଶୀ ସମୟ ଲାଗେନି, 4ରୁ 5 ଘଣ୍ଟା ଭିତରେ ଚାଉଳ ଭଲ ଭାବରେ ବତୁରିଯିବ। କିନ୍ତୁ ଗୋଟା ମୁଗକୁ ଟିକେ ଅଧିକ ସମୟ ଲାଗେ ବତୁରିବା ପାଇଁ। ସେଥିପାଇଁ ଆପଣମାନେ ପୁରାପୁରି ରାତି ସାରାକୁ ବତୁରେଇଲେ ବେଶୀ ବଢ଼ିଆ ଆମର ଦୋସା ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମର ରାତି ସାରା ବତୁରିଥିବା ଗୋଟା ମୁଗ, ଚାଉଳ, ମେଥି କେମିତି ଭଲ ଭାବରେ ଫୁଲି ଯାଇଛି। ଆମର ମୁଗ ଦୋସାକୁ ପୁରାପୁରି ସୁପର ହେଲ୍ଦି ଆଉ ପୁରା ଗ୍ରୀନ୍ କଲର୍ ପାଇଁ ଆମେ ଏଠି ନେଇଛୁ ପାଳଙ୍ଗ ଶାଗ। ଆପଣମାନେ ମଧ୍ୟ ଜାଣିଥିବେ ପାଳଙ୍ଗ ଶାଗ ଆମ ଦେହ ପାଇଁ କେତେ ଭଲ। ଆମେ ପାଳଙ୍ଗ ଶାଗ ଏଠି ବ୍ୟବହାର କରିବା। ସେଥିପାଇଁ ଆମେ ପାଳଙ୍ଗ ଶାଗ ଦୁଇ ବିଡ଼ାକୁ ଭଲ ଭାବରେ ଧୋଇ ଦେଇଛୁ ଆଉ ଗୋଟେ ହାଣ୍ଡିରେ ପାଣି ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ପାଳଙ୍ଗ ଶାଗ ସେଇ ଫୁଟନ୍ତା ପାଣିରେ ପକାଇଦେବା ଆଉ ତାକୁ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଗରମ ଗରମ ପାଣିରେ ପାଳଙ୍ଗ ଶାଗ ସବୁ ବୁଡ଼ିକି ରହିବ। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆମେ ବେଶୀ ସିଝେଇବାନି, ନହେଲେ ତା'ର ରଙ୍ଗ ଟିକେ କଳା ରଙ୍ଗ ପଡ଼ିଯିବ। ଏମିତି ଆମେ 5ରୁ 7 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5-7 ମିନିଟ୍ ପରେ ଆମେ ଶାଗକୁ ବାହାର କରିବା। ଦେଖନ୍ତୁ, ପାଳଙ୍ଗ ଶାଗ ଆମର କେତେ ବଢ଼ିଆ ରଙ୍ଗ ଅଛି, ରଙ୍ଗ ବିଲକୁଲ ଖରାପ ହେଇନି। ଏବେ ଆମେ ଏଇ ଗରମ ପାଣିରୁ ପାଳଙ୍ଗ ଶାଗ ସବୁକୁ କାଢ଼ିଦେବା। ତାପରେ ତାକୁ ଟିକେ ଥଣ୍ଡା ହେଇଗଲା ପରେ ବା ନର୍ମାଲ ପାଣିରେ ତାକୁ ଧୋଇକି ଭଲ ଭାବରେ ଚୁପୁଡ଼ି ଦେବା, ଯେମିତି ସେଥିରେ କିଛି ବି ପାଣି ଅଂଶ ନ ରୁହେ। ଏବେ ପାଳଙ୍ଗ ଶାଗକୁ ଟିକେ ସାଇଡ଼ରେ ରଖିଦେବା ଆଉ ତା ସହିତ ଆମେ ଗୋଟେ ସୁପର ହେଲ୍ଦି ଫୁଡ଼୍ ନେବା, ଯିଏକି ହେଉଛି ନଡ଼ିଆ। ନଡ଼ିଆ ଆମେ ଫାଳେ ନେଇଛୁ, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ମଧ୍ୟ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଆମେ ନେବା ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଆମେ ଗୋଟା ମୁଗ, ଚାଉଳ, ମେଥି ଯେଉଁ ବତୁରେଇକି ରଖିଥିଲେ ରାତି ସାରା, ତାକୁ ଏଠି ଦେଇଦେବା। ତା ସହିତ ଆମେ ଏଠି ଯେଉଁ ନଡ଼ିଆକୁ କାଟିକି ରଖିଥିଲେ ଫାଳେ ନଡ଼ିଆ, ତାକୁ ଦେଇଦେବା। ନଡ଼ିଆ ପକାଇଲେ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ ଆମର ଦୋସାରେ। ଆଉ 4ଟା କଞ୍ଚା ଲଙ୍କା ଟିକେ ରାଗ ପାଇଁ ଦେଇଦେବା, 1 ଇଞ୍ଚର ଖଣ୍ଡେ ଅଦା ଦେବା ଆଉ ତା ସହିତ 8-9 କୋଲା ରସୁଣ। ଆପଣମାନେ ଯଦି ବ୍ରତ ଉପାସରେ ଖାଉଥିବେ, ତେବେ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଗୋଟେ ବଡ଼ ଚାମଚ ଦେବା ଜିରା ଆଉ ଅଳ୍ପ ଟିକେ ହେଙ୍ଗୁ ଭଲ ବାସ୍ନା ପାଇଁ। ତା ସହିତ ଆମେ ଏଠି ଭୃସଙ୍ଗ ପତ୍ର ମଧ୍ୟ 10-12ଟି ଦେଇଛୁ ଗ୍ରୀନ୍ କଲର୍ ପାଇଁ ଆଉ ଧନିଆ ପତ୍ର ମଧ୍ୟ କିଛି ଦେବା। ଆଉ ଧନିଆ ପତ୍ର ଦେଲାବେଳେ ତା ଡାଙ୍ଗ ସହିତ ଦେବେ, ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ସ୍ୱାଦ ଲାଗିବ। ତା ସହିତ ଆମେ ଯେଉଁ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିକି ରଖିଥିଲେ, ସେ ପାଳଙ୍ଗ ଶାଗକୁ ଏଠି ଦେଇଦେବା। ଦେଖନ୍ତୁ, କେତେ ସାରା ହେଲ୍ଦି ଜିନିଷ ଆମେ ଏଥିରେ ଦେଉଛେ, ଆମର ଦୋସା କେତେ ସୁପର ହେଲ୍ଦି ହେବ। ତା ସହିତ ଆମେ ଏଥିରେ ଅଳ୍ପ ପାଣି ଦେବା, ବେଶୀ ପାଣିଆ କରିବାନି। ବହୁତ କମ୍ ପାଣି ଦେଇକି ଆମେ ଭଲ ଭାବରେ ତାକୁ ବାଟିଦେବା ଚିକ୍କଣ କରିକି। ଦେଖନ୍ତୁ, ଆମର ବ୍ୟାଟର କେତେ ବଢ଼ିଆ ସ୍ମୁଥ୍ ହେଇକି ବାଟି ହେଇଯାଇଛି ଆଉ ଦେଖନ୍ତୁ, ତା'ର ରଙ୍ଗ ମଧ୍ୟ କେତେ ସୁନ୍ଦର ଗ୍ରୀନ୍ କଲର୍ ଆସିଛି। ଏମିତିରେ ଗୋଟା ମୁଗ ଗ୍ରୀନ୍ କଲର୍, ତା ସହିତ ଆମେ ଧନିଆ ପତ୍ର, ପାଳଙ୍ଗ ଶାଗ ଆଉ ଭୃସଙ୍ଗ ପତ୍ର ଏସବୁ ଗ୍ରୀନ୍ କଲର୍ ପାଇଁ ଦେଇଛୁ, କେତେ ବଢ଼ିଆ ଦେଖାଯାଉଛି।
ଆଉ ଆମେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ପିଛୁଳେଇକି ଦେଇଦେବା। ଦେଖନ୍ତୁ, ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ବ୍ୟାଟରକୁ ଟିକେ 1ରୁ 2 ମିନିଟ୍ ପାଇଁ ଏମିତି ଟିକେ ଫେଣ୍ଟି ଦେବା। ଆକୁ ଆମେ ଫର୍ମେଣ୍ଟ କରିବାକୁ ଛାଡ଼ିବାନି କି ଅଧିକ ସମୟ ପାଇଁ ରଖିବାନି। ଆମେ ଜଷ୍ଟ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା ଆଉ ଚାରିପଟୁ ଏମିତି ପୋଛିକି ରଖିଦେବା। ଆମେ ଏବେ ସାଙ୍ଗେ ସାଙ୍ଗେ ମଧ୍ୟ ଦୋସା ପ୍ରସ୍ତୁତ କରିପାରିବା, କିନ୍ତୁ ତାକୁ ଟିକେ ଘୋଡ଼େଇକି ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା ଆମର ଚଟପଟା ସାଉଥ୍ ଷ୍ଟାଇଲର ଟମାଟୋ ଚଟଣି। ଆମେ ଏଠି ଟମାଟୋ ଚଟଣି ପାଇଁ 4ଟା ଟମାଟୋ ନେଇଛୁ। ପ୍ରଥମେ ଟମାଟୋକୁ ଭଲ ଭାବରେ ଧୋଇଦେବା ଆଉ ତାକୁ ଏମିତି ରଫଲି କାଟିଦେବା। ଗୋଟେ ଟମାଟୋକୁ 8 ଫାଳ ଖଣ୍ଡେ କରିଦେବା। ଏମିତି ଟିକେ ବଡ଼ ବଡ଼ ପିସ୍ କରିକି ରଖିକି ଆମେ କାଟିକି ପ୍ରସ୍ତୁତ କରିବା। ତାପରେ ଆମେ ନେବା ଗୋଟେ କଡ଼େଇ। କଡ଼େଇରେ ଆମେ ପ୍ରଥମେ ଏଠି ନେଇଯିବା 6 ବଡ଼ ଚାମଚ ରାଶି। ଆପଣମାନେ ଜାଣିଥିବେ ରାଶି କେତେ ହାଇ ପ୍ରୋଟିନ୍। ଆମେ ଚଟଣି ବି ପ୍ରସ୍ତୁତ କରିବା ପୁରା ହାଇ ପ୍ରୋଟିନ୍ର ଚଟଣି। ଆଉ ଏ ଶୀତ ଦିନେ ରାଶି ପ୍ରଚୁର ମାତ୍ରାରେ ଖାଇବା କଥା। ଏଇ ଚଟଣି ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। ଏବେ ଆମେ 6 ବଡ଼ ଚାମଚ ରାଶିକୁ ଟିକେ ଭାଜିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ। ଦେଖିବେ, 2-3 ମିନିଟ୍ ଭଲ ଭାବରେ ଭାଜି ହେଇଗଲା ପରେ ଯେତେବେଳେ ରାଶି ଟିକେ ଫୁଟିବ, ଦେଖନ୍ତୁ ଯେମିତି ଟିକେ ଟିକେ ଫୁଟିଲା ପରି ବା କ୍ରାକ୍ ହେଲା ଭଳିଆ ଲାଗିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ରାଶିକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ କଡ଼େଇରେ ଆମେ ଏବେ ଦେବା 1 ଚାମଚ ତେଲ। ଆଉ ଟିକେ ରାଗ ଏଇ ଚଟଣି ରହେ, ସେଥିପାଇଁ ଆମେ ଏଠି କଞ୍ଚା ଲଙ୍କା 6-7ଟା ନେଇଛୁ। ଆପଣମାନେ ରାଗ ହିସାବରେ ଯେତିକି ଖାଉଛନ୍ତି ସେତିକି ନେବେ। ତା ସହିତ ଆମେ ଏଠି ନେଇଛୁ ଗୋଟେ ବିଡ଼ା ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ଆମେ ଏଠି ନେଇଛୁ। ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିଦେଲା ପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଏବେ ଭାଜି ହେଇଯାଇଛି ଭଲ ଭାବରେ। ଏବେ ତାକୁ ବାହାର କରିଦେବା। ଆଉ ସେଇ କଡ଼େଇରେ ଆମେ ଟମାଟୋକୁ ମଧ୍ୟ ଭାଜିବା। ବିନା ତେଲରେ ଆପଣମାନେ ଟମାଟୋ ପକାଇ ପାରିବେ। ଟମାଟୋ ଦେଇକି ତାପରେ ଆମେ ଟିକେ ଖଟା ପାଇଁ ଅଳ୍ପ ଟିକେ ତେନ୍ତୁଳି ମଧ୍ୟ ପକାଇବା। ଅଳ୍ପ ଟିକେ ତେନ୍ତୁଳି ଆଉ ଟମାଟୋ ଦେଇସାରିବା ପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବା ଫଳରେ ଟମାଟୋ ଜଲ୍ଦି ସିଝିଯିବ, ସେଥିପାଇଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାପରେ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଟମାଟୋ ଆଉ ଲୁଣ ଭଲ ଭାବରେ ମିଶିଗଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମେ ଯେହେତୁ ଲୁଣ ପକାଇଥିଲେ, ଟମାଟୋ ଜଲ୍ଦି ସିଝି ଯାଇଛି। 2-3 ମିନିଟ୍ ପରେ ଭଲ ଭାବରେ ଟମାଟୋ ସିଝି ଯାଇଛି ଆଉ ତାକୁ ଟିକେ ଟିକେ ପ୍ରେସ୍ କରିଦେବା। ଆମର ଟମାଟୋ ପୁରାପୁରି ଭଲରେ ସିଝିକି ହେଇଯାଇଛି ରେଡ଼ି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରଥମେ ଆମେ ରାଶି ଯେଉଁ ଭାଜିକି ନେଇଥିଲେ, ସେ ରାଶି ଥଣ୍ଡା ହେଇଗଲାଣି। ଏବେ ରାଶିକୁ ବିନା ପାଣିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ବା ଗୁଣ୍ଡ କରିବା। ଦେଖନ୍ତୁ, ରାଶି ବହୁତ ବଢ଼ିଆ ସ୍ୱାଦ ଦେବ ଏଇ ଚଟଣିରେ ଆଉ ବହୁତ ଦେହ ପାଇଁ ବି ବହୁତ ଭଲ। ଏମିତି ପ୍ରଥମେ ରାଶିକୁ ଏମିତି ଗୁଣ୍ଡ କରିସାରିବା ପରେ ଆମେ ଯେଉଁ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା ଆଉ ବିନା ପାଣିରେ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ଏକାଥରକେ ରାଶି ଆଉ ପୁଦିନା ପତ୍ର, ଲଙ୍କା, ଟମାଟୋ ଏକାଥରକେ ଭାଜିକି କରିପାରିବେ, କିନ୍ତୁ ଏଇଟା ପୁରାପୁରି ଆମେ ଟ୍ରାଡ଼ିସନାଲ୍ ୱେରେ ଯେମିତି ସାଉଥରେ ହୁଏ ଆମେ ସେମିତି ପ୍ରସ୍ତୁତ କରୁଛେ। ଯେହେତୁ ଆମେ ଅଲଗା ଅଲଗା ତାକୁ ଭାଜିକି ଅଲଗା ଅଲଗା ତାକୁ ବାଟୁଛେ। ଏବେ ଆମେ ରାଶି, ପୁଦିନା ପତ୍ର, କଞ୍ଚା ଲଙ୍କା ବଟାରେ ଟମାଟୋ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ବିନା ପାଣିରେ ଏଇ ଚଟଣିକୁ ବାଟିବା, ବିଲକୁଲ ପାଣି ଦେବେନି। ତା ସହିତ ଆମେ ଏଠି ଦେବା 4-5 କୋଲା ରସୁଣ, ଯାହାର କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ ଚଟଣିରେ। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆମେ ଟମାଟୋ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ। ତା ସହିତ 1 ଚାମଚ ଜିରା। ଏଇସବୁକୁ ଆମେ ବାଟିବା ବିନା ପାଣିରେ, ବିଲକୁଲ ପାଣି ଦେବେନି। ଏଇ ଚଟଣି ଟିକେ ପୁରା ଗାଢ଼ା ହେଇକି ରହେ, ପାଣିଆ ହୁଏନି। ଆଉ ଏଇ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗେ। ରାଗ, ଲୁଣି, ଖଟା, ଏମିତି ରାଶିର ଟିକେ ମିଠା, ଏଇସବୁ ମିଶିକି ବହୁତ ବଢ଼ିଆ ଚଟପଟା ଚଟଣି, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଇଡ଼ଲି ହଉ, ଦୋସା ହଉ, ସବୁଥିରେ ଏଇ ଚଟଣିକୁ ଖାଇପାରିବେ,
ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ଚଟପଟା ରାଗ, ଲୁଣି, ଖଟାର ଚଟଣି। ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗାଇବା। ସେଥିପାଇଁ ଆମେ ତଡ଼କା ପ୍ୟାନ୍ରେ ଦେଇଦେବା 1 ଚାମଚ ତେଲ।
ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେବା ଭଲ ବାସ୍ନା ପାଇଁ। ଗୋଟେ ଚାମଚ ଦେବା ଏଠି ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଏଠି ଦେବା ଦୁଇଟି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ତା ସହିତ ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ବିରି ଡାଲି, ଭୃସଙ୍ଗ ପତ୍ର ଅଳ୍ପ କିଛି। ଏଇସବୁକୁ ଅଳ୍ପ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଆଉ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ଆମେ ଏଠି 2ଟା ରସୁଣ ମଧ୍ୟ ପକାଇଦେବା। ବହୁତ ବଢ଼ିଆ ଲାଗିବ ଏଇ ତଡ଼କା। ରସୁଣ ସହିତ ଟିକେ ଭାଜିଦେବା। ଅଳ୍ପ କିଛି ସମୟ ଭାଜିଲେ ରସୁଣ ଟିକେ ବ୍ରାଉନ୍ କଲର୍ ହେଇଗଲେ ତା'ର ଉପର ଚୋପା, ତାପରେ ଆମେ ଏଇ ତଡ଼କାକୁ ନେଇକି ଚଟଣି ଉପରେ ଢାଳିଦେବା। ଏବେ ଆମର ରେଡ଼ି ହେଇଯାଇଛି ପୁରାପୁରି ଫ୍ଲେଭରଫୁଲ୍ ତଡ଼କା। ଏଇ ତଡ଼କାକୁ ନେଇକି ଆମେ ରାଶି ଆଉ ଟମାଟର ଯେଉଁ ଚଟଣି ପ୍ରସ୍ତୁତ କରିଥିଲେ ତା ଉପରେ ଦେଇଦେବା ଆଉ ତାକୁ ଟିକେ ସାଇଡ଼ରେ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା ଆମର ଦୋସା, ଗୋଟା ମୁଗ ହେଲ୍ଦି ଦୋସା। ସେଥିପାଇଁ ଆମେ ଗୋଟେ ଷ୍ଟଫିଂ ନେଇଛୁ। ସେ ଷ୍ଟଫିଂ ପାଇଁ ବି ମଧ୍ୟ ଆମେ ହାଇ ପ୍ରୋଟିନ୍ ପନିରକୁ ନେଇଛୁ। ଆପଣମାନେ ପନିର ହଉ କିମ୍ବା ଛେନାକୁ ନେଇପାରିବେ। ଆପଣମାନେ ପନିର ଯଦି ନେବେ, କୋରିକି ନେବେ। ଆମେ ଏଠି ଛେନାକୁ ନେଇଛୁ। ଛେନାରେ ଆମେ ଏଠି ଦେଇଦେବା ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ଆମେ ଆଉ କିଛି ବି ମିଶାଇବାନି। ଏଇ ଯେଉଁ ଚଟଣି ପ୍ରସ୍ତୁତ କରିଥିଲେ, ସେଇ ଚଟଣିରୁ ଗୋଟେ ଚାମଚ ଏଥିରେ ଦେଇଦେବା। ଯେହେତୁ ଏଇ ଚଟଣିରେ ସବୁ ରାଗ ଖଟା ସବୁ ରହିଛି, ଆମର ଏଇ ପନିର ବହୁତ ଚଟପଟା ହେଇକି ପ୍ରସ୍ତୁତ ହେବ। ଆଉ ଏଇ ଷ୍ଟଫିଂକୁ ଆମେ ବିନା ରାନ୍ଧିକି ଝଟପଟ ବି ବନେଇ ପାରିବା। ବହୁତ କମ୍ ସମୟରେ, ଜଷ୍ଟ 1-2 ସେକେଣ୍ଡରେ ଆମର ପ୍ରସ୍ତୁତ ହେଇଯିବ ପୁର ବା ଷ୍ଟଫିଂ। ଏବେ ଆସନ୍ତୁ ଦେଖିବା, ଆମେ ଯେଉଁ ଦୋସା ବ୍ୟାଟରକୁ ଘୋଡ଼େଇକି ରଖିଥିଲେ, ଏବେ ଆମେ ଦୋସା ପ୍ରସ୍ତୁତ କରିବା ଏ ବ୍ୟାଟରରେ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏହାର ବ୍ୟାଟରକୁ ବେଶୀ ପାଣିଆ କରିବେନି କି ବେଶୀ ବି ବହଳିଆ କରିବେନି। ଦେଖନ୍ତୁ, ମିଡ଼ିୟମ୍ କନସିଷ୍ଟେନ୍ସିର ଆମେ ରଖିବା ଏଇ ବ୍ୟାଟରକୁ। ଏବେ ଆମର ବ୍ୟାଟର ହେଇଯାଇଛି ରେଡ଼ି। ଆଉ ତାୱାକୁ ଆମେ ଭଲ ଭାବରେ ଗରମ କରିଦେବା। ଅଳ୍ପ ଟିକେ ତେଲ ଦେଇକି ତାକୁ ପ୍ରଥମେ ଏମିତି ଘଷିଦେବା, କିନ୍ତୁ ଆମେ ତେଲକୁ ପୋଛିବା, ତେଲ ବିଲକୁଲ ଦେବାନି ଏ ଦୋସାରେ। ବିନା ତେଲରେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ତାୱାକୁ ତେଲ ଦେଇକି, ତାପରେ ପାଣି ଦେଇକି, ତାପରେ ଆମେ ତାକୁ ପୋଛିଦେବା। ତେଲ ବିଲକୁଲ ରହିବନି ତାୱାରେ। ଏବେ ଆମେ ଗୋଟେ ଡଙ୍କି ନେବା ବ୍ୟାଟର ଆଉ ଠିକ୍ ମଝିରେ ଦେଇଦେବା ତାୱାର। ଆଉ ଧୀରେ ଧୀରେ ଯେମିତି ଦୋସା ପ୍ରସ୍ତୁତ କରନ୍ତି, ସେମିତି ଧୀରେ ଧୀରେ ଆମେ ଚାରିପଟକୁ ବୁଲେଇବା। ଆଉ ଡଙ୍କି ବିଲକୁଲ ଉଠେଇବେନି। ଏମିତି ଗୋଟେ ଡିରେକ୍ସନରେ ଆପଣମାନେ ଧୀରେ ଧୀରେ ପୁରା ପତଳା କରିକି ଏମିତି ସ୍ପ୍ରେଡ଼୍ କରିବେ, ଯାହାଫଳରେ କି ପୁରାପୁରି କ୍ରିସ୍ପି ହେବ। ଆଉ ତା ଉପରେ ଆମେ ଅଳ୍ପ ଟିକେ ଦେଶୀ ଘିଅ ଦେଇଦେବା। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଘିଅ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଭଲ ବାସ୍ନା ଆଉ ହେଲ୍ଦି ପାଇଁ ଆମେ ଅଳ୍ପ ଟିକେ ଦେଶୀ ଘିଅ ଦେଇଦେଇକି ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଯେତେବେଳେ ବି ଆପଣ ଯେକୌଣସି ଦୋସା ପ୍ରସ୍ତୁତ କରନ୍ତୁ, କ୍ରିସ୍ପି କରିବାର ଗୋଟେ ଟ୍ରିକ୍ସ ହେଲା, ଦୋସା ସ୍ପ୍ରେଡ଼୍ କରିସାରିବା ପରେ, ଦୋସା ଉପର ବ୍ୟାଟର ପୁରାପୁରି ଶୁଖିଗଲା ପରେ ଏମିତି ପିଠା ଖଡ଼ିକାରେ ଟିକେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଏମିତି ଟିକେ ଟିକେ ପ୍ରେସ୍ କରିଦେଲେ ପୁରାପୁରି କ୍ରିସ୍ପି ହେବ ଦୋସା। ଦେଖନ୍ତୁ, କିଛି ସମୟ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ ପନିର ଆଉ ଚଟଣି ମିଶାଇକି, ସେଇ ଷ୍ଟଫିଂରୁ ଏଠି ଦେଇଦେବା। ଆଉ ଏ ଷ୍ଟଫିଂକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ଯେହେତୁ ଆମର ପାଳଙ୍ଗ ଶାଗ ଆଉ ଗୋଟା ମୁଗ ଆମେ ପକେଇକି ଦୋସା ପ୍ରସ୍ତୁତ କରିଛେ, ଆଉ ତା'ର ଷ୍ଟଫିଂ ମଧ୍ୟ ପନିର ଅଛି, ବହୁତ ବଢ଼ିଆ ସ୍ୱାଦ ଲାଗିବ। ତା ସହିତ ଦେହ ପାଇଁ ବି ଇଏ ବହୁତ ଭଲ। ଦେଖନ୍ତୁ, ଆମେ ଟିକେ ଭଲ ଦେଖାଯିବା ପାଇଁ ଟିକେ ନାଲି ଲଙ୍କାଗୁଣ୍ଡ ମଧ୍ୟ ଏଠି ପକାଇଦେବା। ତାପରେ ଆମେ ତାକୁ ବାହାର କରିଦେବା। ଏବେ ଆମର ପୁରାପୁରି କ୍ରିସ୍ପି ହେଇଛି ଦୋସା। ଦେଖନ୍ତୁ କେତେ କ୍ରିସ୍ପି। ଏବେ ସେମିତି ଆଉ ଗୋଟେ ଦୋସା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ହାଇ ଫ୍ଲେମ୍ କରିଦେବା, ପାଣି ଟିକେ ଛିଞ୍ଚିଦେବା, ତାକୁ ଭଲ ଭାବରେ ପୋଛିଦେବା। ତାପରେ ଗୋଟେ ଡଙ୍କି ବ୍ୟାଟର ନେବା, ମଝିରେ ଦେଇକି ତାକୁ ଧୀରେ ଧୀରେ, ଦେଖନ୍ତୁ, ଧୀରେ ଧୀରେ କରି ଚାରିପଟକୁ ସ୍ପ୍ରେଡ଼୍ କରିବେ ବିନା ଡଙ୍କି ଉଠେଇକି। ଏମିତି ପୁରା ସ୍ପ୍ରେଡ଼୍ କରିସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଯାହାଫଳରେ କି ତା'ର ଉପର ଯେଉଁ ବ୍ୟାଟର ଟିକେ ଟିକେ ଶୁଖିଯିବ। ଯେତେବେଳେ ଏମିତି ଶୁଖିଯିବ, ତାପରେ ଆମେ ଘିଅ କିମ୍ବା ତେଲ ଦେବା।
ଏମିତି ଘିଅ ଟିକେ ଦେଇସାରିବା ପରେ ତାକୁ ପିଠା ଖଡ଼ିକାରେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏମିତି ଟିକେ ଟିକେ ସବୁ ଟ୍ରିକ୍ସ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କର ଦୋସା ପୁରା ସୁପର୍ କ୍ରିସ୍ପି ହେବ। ତାପରେ ଆମେ ଷ୍ଟଫିଂ ଦେଇଦେବା ଆଉ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ହେଲ୍ଦି, ଟେଷ୍ଟି, କ୍ରିସ୍ପି ଗୋଟା ମୁଗ ପନିରର ଦୋସା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ସପ୍ତାହରେ ଥରେ ହେଉ ପଛେ ଆକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଦେହ ପାଇଁ ଏ ବହୁତ ଭଲ, ସ୍ୱାଦ ବି ସୁପର ଜବରଦସ୍ତ, ଆଉ ତା ସହିତ ସୁପର ହେଲ୍ଦି, ସୁପର ଟେଷ୍ଟି ରାଶି ଆଉ ଟମାଟର ଚଟଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଖୁସିରେ ରଖିବା ସହିତ ନିଜେ ଖୁସିରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ।